ପିଲାମାନେ, ତୁମକୁ ଶୁଭ ସକାଳ। ଆଜି ଆମେ କାର୍ବନ ଯୌଗିକର ସେକେଣ୍ଡ ପାର୍ଟ ବିଷୟରେ ଆଲୋଚନା କରିବା। ପ୍ରିଭିୟସ୍ର ଯେଉଁ ଭିଡ଼ିଓରେ ଆମେ କାର୍ବନ ଯୌଗିକ କ'ଣ, କାର୍ବନ କେମିତି ଯୌଗିକ ତିଆରି କରେ, ବିଭିନ୍ନ ପ୍ରକାର ବନ୍ଧ ସିଏ କେମିତି ବାନ୍ଧେ, ତାର ସିଏ କାହିଁକି ଚାରିଟା ଇଲେକ୍ଟ୍ରନ୍ ଗ୍ରହଣ କରିପାରେନି, ଚାରିଟା ଇଲେକ୍ଟ୍ରନ୍ ତ୍ୟାଗ କରିପାରେନି, ସେ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଆଉ ଟିକେ ଅଧିକ ଜାଣିବା, କାର୍ବନ ଯୌଗିକ ବିଷୟରେ ଅଧିକ ଜାଣିବା ଯେ କାର୍ବନ କେଉଁ ଭଳିଆ ସେ ଯୌଗିକ ସୃଷ୍ଟି କରୁଛି, କେବଳ ଚେନ୍ ଯୌଗିକ ସୃଷ୍ଟି କରିପାରୁଛି କି ନା ତାଠୁ ଅଧିକ କିଛି ମଧ୍ୟ ତା ପାଇଁ ପ୍ରକ୍ରିୟା ଅଛି, ସେ ବିଷୟରେ ଆଜି ଆଲୋଚନା କରିବା। ଦେଖ, ଇଏ ହେଉଛି ତୁମ ଦଶମ ବହି। ତୁମର ଟପିକ୍ ହେଉଛି ଶୃଙ୍ଖଳ, ଶାଖା ଏବଂ ଚକ୍ରାକାର। କ'ଣ ଶୃଙ୍ଖଳ, ଶାଖା ଏବଂ ଚକ୍ରାକାର? ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ବ୍ୟୁଟେନ୍ କଥା କହିବା, ମନେକର କାହା କଥା କହିବା? ବ୍ୟୁଟେନ୍ କଥା କହିବା। ବ୍ୟୁଟେନ୍ ANE ଅଛି, ଆମେ ପଢ଼ିଥିଲେ ANE ହେଉଛି ପୃକ୍ତ କାର୍ବନ ନା ନାଇଁ? ଅଛି ନା ପିଲେ, ମନେ ଅଛି ନା? ତେଣୁ ANE ହେଉଛି ପୃକ୍ତ କାର୍ବନ। ବ୍ୟୁଟ୍ ମାନେ ହେଉଛି ଚାରି, କାର୍ବନ ଚାରିଟା ଅଛି ନା ନାଇଁ? ତ ହାଇଡ୍ରୋଜେନ୍ କେତେ ହେବ? 2n + 2, ଚାରି ଦୁଗୁଣେ ଆଠ ପ୍ଲସ୍ ଦୁଇ କେତେ ହେଲା? 10। ତେଣୁ ଏହାର ଯୌଗିକ ହେଲା C4H10, C4H10। ଇଏ ହେଉଛି ବ୍ୟୁଟେନ୍ର। ତାକୁ ଯେତେବେଳେ ଆମେ ଅଣୁସଂରଚନାର କରିବା, ମୁଁ କ'ଣ କରିବି? ସଜେଇଲି, ଚାରିଟା କାର୍ବନକୁ ପରସ୍ପର ସହିତ ସଜେଇଲି ଏବଂ ହାଇଡ୍ରୋଜେନ୍ କାର୍ବନ ସହିତ ସଂଯୋଗ କରିଦେଲି। ତ କ'ଣ ହେବ ଦେଖିଲ ପିଲାମାନେ? ତୁମେମାନେ ଘରେ ଅଭ୍ୟାସ କର, ଏହାକୁ ସହଜରେ କରିପାରିବ। ଦେଖ ତ, ବର୍ତ୍ତମାନ କାର୍ବନ ଚାରିଟି ଏବଂ ହାଇଡ୍ରୋଜେନ୍ 10ଟି, ଆମର C4H10ର ଯେଉଁ ଯୌଗିକ ବ୍ୟୁଟେନ୍ ବର୍ତ୍ତମାନ ମୁଁ ଅଣୁସଂରଚନା ତିଆରି କରିଦେଇଛି। ୟାକୁ ଏଇ ଯୌଗିକଟି ଆଉ କେଉଁ ଭଳି ଢଙ୍ଗରେ ହେଇପାରିବ? ଦେଖ ପିଲେ, ଆଉ କେଉଁ ଭଳି ହେଇପାରିବ? କାର୍ବନ, କାର୍ବନ, ଏଇଠି ମୁଁ ଗୋଟେ କାର୍ବନ ସହିତ ଦୁଇଟା ବନ୍ଧ କଲି। କରିବା ପରେ ଦେଖ ତ ଚାରିଟା କାର୍ବନ ହେଇଗଲା। ହାଇଡ୍ରୋଜେନ୍ ମୁଁ ଲଗେଇଲି, ଏଇଠି କେତେଟା ହାଇଡ୍ରୋଜେନ୍ ଲାଗିପାରିବ? ଯେହେତୁ ଗୋଟେ ବନ୍ଧ ହେଇଛି, ତେଣୁ ଏଇଟା ଆଉ ତିନିଟା ହାଇଡ୍ରୋଜେନ୍ ଲାଗିପାରିବ। ଏଇଠି କେତେଟା ବନ୍ଧ ଅଛି? 1, 2, 3। ତେଣୁ ଏଇଠି ଚାହିଁଲେ ଆଉ ଗୋଟେ ହାଇଡ୍ରୋଜେନ୍ ଲଗେଇ ପାରିବା। ଏଇଠି କେତେଟା ହାଇଡ୍ରୋଜେନ୍ ଲାଗିପାରିବ? 1, 2, ତିନିଟା ହାଇଡ୍ରୋଜେନ୍ ଲାଗିପାରିବ। ଏଠି କେତେଟା ଲାଗିପାରିବ ପିଲେ? ଏଠି ମଧ୍ୟ ତିନିଟା ହାଇଡ୍ରୋଜେନ୍ ଲାଗିପାରିବ। ତ କାଉଣ୍ଟ କର, କାର୍ବନ କେତେଟା ହେଲା? 1, 2, 3, 4। ହାଇଡ୍ରୋଜେନ୍ କେତେ ହେଲା? 3, 4, 5, 6, 7, 8, 9, 10। ଦେଖ ପିଲେ, ସେଇ C4H10 ଏଇଠି ବି ହେଲା, ଏଇଠି ମଧ୍ୟ C4H10 ହେଲା। ତା ମାନେ ଏଇଠି ଅଣୁସଂରଚନା ଯେଉଁଭଳି ଇଏ କାର୍ବନ ହାଇଡ୍ରୋଜେନ୍ ସଜ୍ଜିତ ହେଇଛି, ଏଇଠି କାର୍ବନ ହାଇଡ୍ରୋଜେନ୍ ସେଇଭଳି ସଜ୍ଜିତ ହେଇଛି ନା ଅଲଗା ହେଇଛି? ନିହାତି ଭାବେ ପିଲା ଅଲଗା ହେଇଛି। ଅଲଗା ହେଇଛି କି ନାହିଁ? ତ ତେଣୁ ୟାକୁ କୁହାଯାଏ ତୁମର ଶୃଙ୍ଖଳ, ୟାକୁ କୁହାଯାଏ ଶୃଙ୍ଖଳ, ୟାକୁ କୁହାଯାଏ ତୁମର ଶାଖା। ତ ଦୁଇ ପ୍ରକାର ଅଣୁସଂରଚନା ଆମେ ବ୍ୟୁଟେନ୍ର ଦୁଇ ପ୍ରକାର ଅଣୁସଂରଚନା ପାଇଲେ। ତେଣୁ ପିଲାମାନେ ମନେ ରଖିଥିବ, ଯେଉଁଠି ତୁମର ସଂକେତ ସମାନ ଥାଇ, ଇଏ ବି C4H10, ଇଏ ମଧ୍ୟ C4H10, ତେଣୁ ଦୁଇଟି ଯାକର ସଂକେତ ସମାନ ଅଛି, କିନ୍ତୁ ଇଲେକ୍ଟ୍ରୋନିକ୍ ସଂରଚନା ଭିନ୍ନ ଭିନ୍ନ ଅଛି। ୟାର ଇଲେକ୍ଟ୍ରୋନିକ୍ ସଂରଚନା ଇଏ ହେଉଛି ଶୃଙ୍ଖଳ ଅଛି ଏଇଠି, କିନ୍ତୁ ୟାର ସଂରଚନା ହେଉଛି ଶାଖାଯୁକ୍ତ। ଇଏ ହେଉଛି ସଳଖ କାର୍ବନ, କାର୍ବନ, କାର୍ବନ ଗୋଟେ ସଳଖ ରେଖାରେ ଥିଲା ଭଳି ଦେଖାଯାଉଛି କାର୍ବନ ଗୁଡ଼ିକ, କିନ୍ତୁ ଏଇଠି କାର୍ବନ ଗୁଡ଼ିକ ଶାଖାଯୁକ୍ତ ହେଇକି ଅଛନ୍ତି। ତେଣୁ ଏଇଠି ଆମର ଇଲେକ୍ଟ୍ରନ୍ ସଜା ଗୁଡ଼ାକ ଭିନ୍ନ ଭିନ୍ନ ହେଲା। ତେଣୁ ଏଇଭଳିଆ ଯେଉଁଠି ଯୌଗିକର ସଂକେତ ସମାନ ଥାଇ, ଦୁଇଟା ଯୌଗିକର ସଂକେତ ସମାନ ଥାଇ ସେମାନଙ୍କର ସଂରଚନା ଯଦି ଭିନ୍ନ ଭିନ୍ନ ହୁଏ, ତେବେ ତାହାକୁ ସଂରଚନାତ୍ମକ ଆଇସୋମର ବୋଲି କୁହାଯାଏ। ତାହାକୁ କୁହାଯାଏ ସଂରଚନାତ୍ମକ ଆଇସୋମର। ବୁଝିପାରିଲା? ସଂକେତ ସମାନ ଥାଇ ଇଲେକ୍ଟ୍ରନ୍ ସଂରଚନା ଯଦି ଭିନ୍ନ ଭିନ୍ନ ହୁଏ, ବୁଝିପାରିଲେ ପିଲାମାନେ? ସଂକେତ ସମାନ ଥାଇ ଇଲେକ୍ଟ୍ରନ୍ ସଂରଚନା ଯଦି ଭିନ୍ନ ଭିନ୍ନ ହୁଏ, ତାହାକୁ କୁହାଯାଏ ସଂରଚନାତ୍ମକ ଆଇସୋମର। କ'ଣ କୁହାଯାଏ? ସଂରଚନାତ୍ମକ ଆଇସୋମର। ବୁଝିପାରିଲା ପିଲାମାନେ? ଯେମିତି ଉଦାହରଣ ହେଉଛି ବ୍ୟୁଟେନ୍। ବ୍ୟୁଟେନ୍ର ଇଏ ହେଉଛି ସଳଖ ସଂରଚନା ହେଇଛି, ଏଇଠି କିନ୍ତୁ ଶାଖାଯୁକ୍ତ ସଂରଚନା ହେଇଛି। ତେଣୁ ଏଇ ଦୁଇଟାକୁ ଆମେ କହିବା ସଂରଚନାତ୍ମକ। ଏଠି ହେଉଛି ବ୍ୟୁଟେନ୍ର ସଂରଚନାତ୍ମକ ଆଇସୋମର। ବୁଝିପାରିଲା ପିଲାମାନେ? ପିଲାମାନେ, ଇଏ ତ ଥିଲା ତୁମର ସଳଖ ଏବଂ ଶାଖାଯୁକ୍ତ ସଂରଚନା। ଆଉ କିଛି କାର୍ବନ ଯୌଗିକ ଅଛନ୍ତି ଯେଉଁମାନେ ସଳଖ ଶାଖାଯୁକ୍ତ କାର୍ବନ ଶୃଙ୍ଖଳା ଛଡ଼ା କେତେକ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ବା ଚକ୍ରାକାରରେ ମଧ୍ୟ ସଜ୍ଜିତ ହୋଇଥାନ୍ତି। ଯେମିତି ଉଦାହରଣ ଆମେ ନେବା ଗୋଟେ ସାଇକ୍ଲୋହେକ୍ସେନ୍ ନେବା। ସାଇକ୍ଲୋହେକ୍ସେନ୍ର ସଂକେତ ପିଲେ ମନେ ରଖିବ C6H12। ଇଏ ହେଉଛି ସାଇକ୍ଲୋହେକ୍ସେନ୍। C6H12 କେଉଁଠୁ ଆସିଛି ପିଲେ କହିଲ? ଇଏ ହେଉଛି CnH2n, CnH2n EN। ତେଣୁ ଇଏ କେଉଁଟା କହିଲ, କିଏ କହିପାରିବ? ଇଏ ହେଉଛି ହେକ୍ସିନ୍ର। ଇଏ ହେଉଛି କ'ଣ? ହେକ୍ସିନ୍ର ସଂକେତ। ତାକୁ ଯେତେବେଳେ ସାଇକ୍ଲିକ୍ ଆକାରରେ ଆମେ ଲେଖୁଛେ ତ ସେଇଠି ଆଉ ଡବଲ ବଣ୍ଡ ରହିବନି। ଦେଖ, ଆମେ ସଜେଇବା। ସାଇକ୍ଲିକ୍ ମାନେ କ'ଣ ବୁଝିପାରୁଛ ନା ପିଲାମାନେ? ଗୋଟେ ସାର୍କୁଲାର ୱେରେ କାର୍ବନ କାର୍ବନ ସହିତ ବନ୍ଧ ବାନ୍ଧିବ। ଯେଉଁଠି ଆରମ୍ଭ ହେବ ଯୌଗିକ, ପୁଣି ଆଉଥରେ ସେଇଠି ଆସିକି ଶେଷ ହେଇଥିବ। ୟାର କାର୍ବନର ଯେଉଁ ପ୍ରଥମରେ କିଛି ଯେଉଁ ଆମେ ହାଇଡ୍ରୋଜେନ୍ ଲଗାଉଥିଲେ, ବର୍ତ୍ତମାନ ଆଉ କାର୍ବନର ପ୍ରଥମରେ ହାଇଡ୍ରୋଜେନ୍ ଲାଗିବନି, କାର୍ବନକୁ କାର୍ବନକୁ ସଂଯୋଗ ହେବ। ଦେଖ, ଯେହେତୁ 6ଟା କାର୍ବନ ଅଛି, 6ଟା କାର୍ବନକୁ ମୁଁ ସଜେଇଦେଲି। ଦେଖ, ସାଇକ୍ଲିକ୍ ଢଙ୍ଗରେ ଲାଗିଗଲା ନା ପିଲେ? ଯେଉଁଠୁ ଆରମ୍ଭ ହେଇଛି ସେଇଠି କେଉଁଠି ସରିନି। ଏଇଠି ସାଇକ୍ଲିକ୍ ମ୍ୟାନରରେ କାର୍ବନ ଗୁଡ଼ାକ ପରସ୍ପର ସହିତ ସଂଯୁକ୍ତ ହେଇଛନ୍ତି, ଏକ ବନ୍ଧ କରିଛନ୍ତି। ତେଣୁ ଏଇଠି ଆଉ ହାଇଡ୍ରୋଜେନ୍ 2ଟା ଲାଗିପାରିବ, ଏଇଠି ମଧ୍ୟ ହାଇଡ୍ରୋଜେନ୍ 2ଟି ଲାଗିପାରିବ, ଏଇଠି ମଧ୍ୟ ହାଇଡ୍ରୋଜେନ୍ 2ଟା ଲାଗିପାରିବ, ଏଇଠି ମଧ୍ୟ ତୁମର ହାଇଡ୍ରୋଜେନ୍ 2ଟା ଲାଗିପାରିବ, ଏଇଠି ମଧ୍ୟ ହାଇଡ୍ରୋଜେନ୍ ତୁମର 2ଟା ଲାଗିପାରିବ, ଏଇଠି ମଧ୍ୟ ହାଇଡ୍ରୋଜେନ୍ ତୁମର 2ଟା। ତ କାଉଣ୍ଟ କର ପିଲାମାନେ, କାର୍ବନ 6ଟା ଅଛି, ହାଇଡ୍ରୋଜେନ୍ 2 6 12, 2 6 12। ତେଣୁ ଏଇଟା କ'ଣ ହେଲା? କାର୍ବନ ଯେଉଁଠୁ ଆରମ୍ଭ ହେଲା ପୁଣି ଆଉଥରେ ସେଇଠି ସରିଛି। ତାକୁ ଆକୁ କୁହାଯାଏ ସାଇକ୍ଲୋହେକ୍ସେନ୍। ତେଣୁ ଇଏ ସାଇକ୍ଲିକ୍ ମ୍ୟାନରରେ ଅଛି, ସାଇକ୍ଲିକ୍ ମ୍ୟାନରରେ ଅଛି। ତେଣୁ ଏଇଠି ନା ଇଏ ସଳଖ ଶୃଙ୍ଖଳ ଭଳିଆ ଅଛି, ସଳଖ ଶୃଙ୍ଖଳ ଭଳି ନାହିଁ କି ଶାଖା ଭଳି ମଧ୍ୟ ନାହିଁ। ଇଏ ଆଉ ଗୋଟେ ପ୍ରକାରର ସଂରଚନା, ୟାକୁ କୁହାଯାଏ ସାଇକ୍ଲିକ୍ ବା ୟାକୁ କୁହାଯାଏ ରିଙ୍ଗ ପରି ବା ଚକ୍ରାକାର ଭଳି ଇଏ ସଜ୍ଜିତ ହେଇଛି। ଏଇଭଳି ଭାବରେ ପିଲାମାନେ କାର୍ବନ ଯୌଗିକ ତୁମର ଲମ୍ବା ଲମ୍ବା ଚେନ୍ ସୃଷ୍ଟି କରେ। ୟା ସହିତ ଆଉ ଗୋଟେ ଜିନିଷ ପିଲା ମନେ ରଖିବ ଯେ ସିଏ ସଳଖ ଶୃଙ୍ଖଳ ହେଉ ବା ଶାଖାଯୁକ୍ତ ହେଉ ବା ଚକ୍ରୀୟ କାର୍ବନ ହେଉ, ସିଏ ଯାହା ହେଉ ନା କାହିଁକି, ଯେଉଁଭଳି ଯୌଗିକ ହେଲେ ମଧ୍ୟ ସିଏ ପୃକ୍ତ ହେଇପାରେ, ଅପୃକ୍ତ ମଧ୍ୟ ହେଇପାରେ। ଦେଖ, ଏଇଠି ସାଇକ୍ଲୋହେକ୍ସେନ୍ ଇଏ ପୃକ୍ତ ଅଛି, ଏକ କେବଳ ତୁମର ସିଙ୍ଗଲ ବଣ୍ଡ ଅଛି ସବୁଥିରେ। ତେଣୁ ଇଏ ହେଉଛି ତୁମର କ'ଣ? ଇଏ ହେଉଛି ତୁମର ପୃକ୍ତ। ଅପୃକ୍ତ କରିବା ଗୋଟେ ଉଦାହରଣ, ଇଏ ହେଉଛି C6H6 ନିଅ, ଇଏ ହେଉଛି ତୁମର ବେଞ୍ଜିନ୍ର, ଇଏ ହେଉଛି ବେଞ୍ଜିନ୍ର ସଂକେତ। ତ ଦେଖ ପିଲେ, ୟାକୁ ସାଇକ୍ଲିକ୍ ଯଦି କରିବା କ'ଣ ହେବ? ଦେଖ ପିଲାମାନେ, ଏଇଠି କ'ଣ କରିବାକୁ ପଡ଼ିବ ଆମକୁ? ଗୋଟେ କାର୍ବନ ଛଡ଼ା ଗୋଟେ କାର୍ବନକୁ ଡବଲ ବଣ୍ଡ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ କାର୍ବନରେ ଗୋଟେ ଗୋଟେ ହାଇଡ୍ରୋଜେନ୍ ଆମେ ଲଗାଇବା। ଯେହେତୁ 6ଟି ହାଇଡ୍ରୋଜେନ୍ ଅଛି, ତେଣୁ 6ଟି କାର୍ବନରେ 6ଟି ହାଇଡ୍ରୋଜେନ୍ ଆମେ ଲଗାଇଦେଲେ। ତେଣୁ କାର୍ବନ 6ଟି, ହାଇଡ୍ରୋଜେନ୍ 6ଟି ହେଇଗଲା। ତେଣୁ ଯଦି ଏଇଠି ସିଙ୍ଗିଲ୍ ବଣ୍ଡ ଥାଆନ୍ତା ତ କ'ଣ ହେଇଥାନ୍ତା? କାର୍ବନର ଗୋଟେ ଗୋଟେ ବନ୍ଧ ନିଅଣ୍ଟ ହେଇଥାନ୍ତା। ତେଣୁକରି ଗୋଟେ କାର୍ବନ ଛଡ଼ା ଗୋଟେ କାର୍ବନ ମୁଁ ଡବଲ ବଣ୍ଡ କଲି। ଯଦି ଏଠି ଲଗେଇକିରି କରିଦେଇଥାନ୍ତି କ'ଣ ହେଇଥାନ୍ତା? କ'ଣ ଅସୁବିଧା ହେଇଥାନ୍ତା ପିଲେ କହିଲ? ଏଠି 5ଟା ବନ୍ଧ ହେଇଯାଇଥାନ୍ତା। ତେଣୁକରି କ'ଣ କରାହେଲା?
ଆମେ ଗୋଟେ ଛାଡ଼ି ଗୋଟେକୁ ଡବଲ ବଣ୍ଡ କରିବା କାର୍ବନ, ଏବଂ ପ୍ରତ୍ୟେକ କାର୍ବନରେ ଗୋଟେ ଗୋଟେ ହାଇଡ୍ରୋଜେନ୍ ଲାଗି। ଇଏ ହେଉଛି ତୁମର ବେଞ୍ଜିନ୍। ଏବଂ ଯେହେତୁ ଏଠି ଦୁଇ ବନ୍ଧ ଅଛି, ତେଣୁ ଆକୁ ଆମେ ଅପୃକ୍ତ କାର୍ବନ ଯୌଗିକ ବୋଲି କହିବା। ଇଏ ହେଉଛି ତୁମର ସଳଖ ବା ଶୃଙ୍ଖଳ ଆଉ ଶାଖାଯୁକ୍ତ ଏବଂ ତୁମର ଚକ୍ରାକାର। ବୁଝିପାରିଲା ପିଲାମାନେ? କାର୍ବନ ଯୌଗିକ ଏଇଭଳି ତିନୋଟି ଢଙ୍ଗରେ ସଜ୍ଜିତ ହେଇପାରେ। ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ବନ ସହିତ ଅନ୍ୟାନ୍ୟ ମୌଳିକମାନଙ୍କର କେମିତି ବନ୍ଧୁତା ଅଛି ଏବଂ ହୋମୋଲୋଗସ୍ ଶ୍ରେଣୀ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ବୁଝା ପଡ଼ିଥିବ, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମା ମଧ୍ୟ ଭୁଲିବେନି। ଏହି ଲକଡାଉନ୍ ପିରିୟଡ଼ରେ ତୁମେ ଘରେ ରୁହ ଏବଂ ସୁସ୍ଥ ରୁହ ଏବଂ କନଫିଡେନ୍ସିଆଲି ତୁମେ ଭଲ ପାଠ ପଢ଼, ନିହାତି ଭାବେ ଭଲ ରେଜଲ୍ଟ ରଖିବ। ଧନ୍ୟବାଦ।